ଏଣିକି କାଉଣ୍ଟରରେ ମିଳିବ ମଦ। ଏନେଇ ଏକ ତାଜା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଣିକି ମଦ କାଉଣ୍ଟରରେ ମଧ୍ୟ ବିକ୍ରି ହେବ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟରରେ ମିଳିବ। ହୋମ୍ ଡେଲିଭରିରେ ମଧ୍ୟ ଏହାକୁ ଯୋଗାଇ ଦିଆଯିବ। ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଅନଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ହୋମ୍ ଡେଲିଭରିର ଅପସନ୍ ଦିଆଯାଇଥିଲା ବା ହୋମ୍ ଡେଲିଭରି ଜରିଆରେ ଲୋକେ ମଦ ମଗାଇ ପାରିବେ, ଏନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଏବେ କାଉଣ୍ଟରରେ ମଦ ମିଳିବ, ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକମାନେ କାଉଣ୍ଟରରୁ ମଦ କିଣି ପାରିବେ। ଏନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେବଳ ହୋମ୍ ଡେଲିଭରି ନୁହଁ, ଏଣିକି କାଉଣ୍ଟରରୁ ମଧ୍ୟ ଲୋକଙ୍କୁ ମଦ ମିଳିପାରିବ ବୋଲି ଏକ ବଡ଼ ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ ଲକଡାଉନ ସମୟ ଥିଲା ସେତେବେଳେ ମଦ ଦୋକାନ ଗୁଡ଼ିକୁ ବନ୍ଦ କରାଗଲା। ତାପରେ ସରକାର ପକ୍ଷରୁ ନିଷ୍ପତ୍ତି ନିଆଗଲା ହୋମ ଡେଲିଭରି କରାଯିବ, କିଭଳି ଭାବରେ କୋଭିଡ-19ର ନିୟମକୁ ପାଳନ କରାଯିବ। ଏହାରି ଭିତରେ ଏକ୍ସାଇଜ ଅବକାରୀ ବିଭାଗ ପକ୍ଷରୁ ଆଉ ଏକ ନିର୍ଦ୍ଦେଶ ମଧ୍ୟ ଆସିଛି ଯେ ଅନଲାଇନ ଛଡା ଯୋଉ ହୋମ ଡେଲିଭରି ବ୍ୟତୀତ କାଉଣ୍ଟରରେ ମଦ ବିକ୍ରି କରାଯିବ, ଏନେଇ ମଧ୍ୟ ଅବକାରୀ ବିଭାଗରୁ ଅନୁମତି ମିଳିଛି। ତା ସହିତ ହୋମ ଡେଲିଭରି ଯୋଉ ପ୍ରକ୍ରିୟା ଜାରି ରହିଥିଲା ତା ମଧ୍ୟ ଜାରି ରହିବ। ତା ସହିତ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟର ସେଲ୍ ରହିବ। ତା ସହିତ ଅନସପ୍ ଗୁଡ଼ିକ ଥିଲା ତା କେବଳ ଅଫସପ୍ ଭଳି ମଧ୍ୟ କରିବା ପାଇଁ ଅନୁମତି ଦିଆଯାଇଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, କାଲିଠାରୁ ମଧ୍ୟ ଏହି କାଉଣ୍ଟର ଖୋଲିବ ବୋଲି ମଧ୍ୟ ଏଥିରେ ନିର୍ଦ୍ଦେଶ ରହିଛି। ତା ସହିତ ଯେତେବେଳେ ମଦ କାଉଣ୍ଟର ଖୋଲିବ, କିଭଳି ଭାବରେ ଏ ସନ୍ଧ୍ୟା ସମୟରେ ଯୋଉ ଗହଳି ହଉଛି ସେ ଗହଳିକୁ କିଭଳି ଭାବରେ ଏଭଏଡ କରାଯିବ ତା ଉପରେ ମଧ୍ୟ ଅବକାରୀ ବିଭାଗ ଗୁରୁତ୍ୱ ଦେଇଛନ୍ତି। ଅଧିକ ଲୋକ ନ ରୁହନ୍ତି, ସାମାଜିକ ଦୂରତା କିଭଳି ଭାବରେ ରହିପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯୋଉ କଷ୍ଟମର କାଉଣ୍ଟରକୁ ଆସିବେ ସେମାନେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ରଖିବେ। ଯଦି ନ ରହିବ ତାହେଲେ ତାଙ୍କ ବିରୋଧରେ ଅବକାରୀ ବିଭାଗ ତଥା ପୋଲିସ ପକ୍ଷରୁ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତା ସହିତ ଯୋଉମାନେ କାଉଣ୍ଟର ଆସିବେ ଟୋକନ ବ୍ୟବସ୍ଥା କରାଯିବ, କେମିତି ଜଣକ ପରେ ଜଣେ କିଣିବେ ଏଭଳି କିଛି ବ୍ୟବସ୍ଥା ରହୁଛି। ତା ସହିତ ମାସ୍କ ପିନ୍ଧିବେ, କେମିତି ସାନିଟାଇଜ ବ୍ୟବସ୍ଥା କରାଯିବ। ପୂର୍ବରୁ ଆପଣ ଜାଣିଥିବେ ଯେତେବେଳେ ମାର୍ଚ୍ଚ ମାସରେ ଯେତେବେଳେ ମଦ ଦୋକାନ ଗୁଡ଼ିକ ଖୋଲା ଥିଲା ସେତେବେଳେ ଅବକାରୀ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଯାଇଥିଲା ଯେ ଯୋଉମାନେ ମଦ କିଣିବା ପାଇଁ ଯାଉଛନ୍ତି ସେମାନଙ୍କୁ ସାନିଟାଇଜ କରାଯାଉ। ସାନିଟାଇଜର ରଖିବା ପାଇଁ ମଧ୍ୟ ସେତେବେଳେ ଏଇ ଯୋଉ ଦୋକାନ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଏବେ କିଛିଟା ପରିବର୍ତ୍ତନ ହେଇଛି। ଏଇଥିପାଇଁ ଗୋଟିଏ ପଟେ ସରକାରଙ୍କ ପାଇଁ ଗୋଟେ ଆହ୍ୱାନ ଯେ ରାଜସ୍ୱ ଯୋଉ ଅବକାରୀ ବିଭାଗରୁ ସରକାର ରାଜସ୍ୱ ପାଇଥାନ୍ତି, ଯେହେତୁ ମଦ ଦୋକାନ ଗୁଡ଼ିକ ବନ୍ଦ ରହିଲା ତେଣୁ ରାଜସ୍ୱ ବୃଦ୍ଧି ପାଇଲାନି। ଅନ୍ୟପକ୍ଷରେ ଗ୍ରାହକଙ୍କ କଥା ଯେତେବେଳେ ଆସିଲା ସାମ୍ନାକୁ ସେତେବେଳେ ସରକାର ଏଭଳି କିଛି ନିଷ୍ପତ୍ତି ନେଇଥିଲେ। ପୂର୍ବରୁ ଯେତେବେଳେ ଅନଲାଇନ ଡେଲିଭରି କରାଯାଇଥିଲା ସେ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ମଦ ରେଟ୍ ଯେତିକି ଥିଲା ତାକୁ ଗୋଟେ ଅଧିକ 50% ମଧ୍ୟ ଲଗାଯାଉଥିଲା। ସେଇ ଟଙ୍କାକୁ କୋଭିଡ-19ରେ ଖର୍ଚ୍ଚ କରିବା ପାଇଁ ସରକାର ପକ୍ଷରୁ କୁହାଯାଇଥିଲା। ଏବେ ଯୋଉ ନୂଆ ଗାଇଡଲାଇନ ଆସିଛି, ଗାଇଡଲାଇନରେ ଉଲ୍ଲେଖ ରହିଛି ଯେ ହୋମ ଡେଲିଭରି ପ୍ରକ୍ରିୟା ଯେଭଳି ଭାବରେ ଜାରି ରହିଥିଲା ସେଭଳି ଜାରି ରହିବ। ତା ସହିତ କାଉଣ୍ଟର ବିକ୍ରି କରାଯିବ। ଆସନ୍ତା କାଲି ଠାରୁ କାଉଣ୍ଟର।
ତେବେ ଜ୍ୟୋତିପ୍ରକାଶ, ଏସବୁ ଭିତରେ ଯେଉଁ 50% ଅଧିକ ଅର୍ଥ ଦେଇ ଲୋକମାନେ ବା ଟଙ୍କା ଦେଇ ଅନଲାଇନ ବା ହୋମ୍ ଡେଲିଭରିରେ ମଦ କିଣୁଥିଲେ, ସମାନ ମୂଲ୍ୟ କାଉଣ୍ଟରରେ ମଧ୍ୟ ଲାଗୁ କରାଯିବ କି ନା ଯେଉଁ ମୂଲ୍ୟ ରହିଛି ପ୍ରକୃତରେ ତାକୁ ଦେଇ ଲୋକମାନେ ଏହାକୁ କିଣିବେ?
ନିଶ୍ଚିତ ଭାବରେ ଯେତେବେଳେ ଅନଲାଇନ ହୋମ ଡେଲିଭରି କିଣୁଛନ୍ତି ମଦର ରେଟ୍ ଯେତିକି ରହିଛି ତାର 50% ମଧ୍ୟ ଦଉଥିଲେ, ସେଗୁଡ଼ିକ କୋଭିଡ-19। କିନ୍ତୁ ଏବେ ଯୋଉ ଖୋଲାଯିବ କାଉଣ୍ଟର, ଇ ଟୋକନ ବ୍ୟବସ୍ଥା କରାଗଲା, ସେ ଦିଗରେ ସରକାର ଏନେଇ କୌଣସି ସ୍ପଷ୍ଟ ରଖିନାହାନ୍ତି। ପ୍ରକୃତରେ ସେତିକି କିଣିବେ ନା ଯେତିକି ମଦ ରେଟ୍ ନା ତାର ଅଧିକ 50% ଆଡ କରାଯାଉଥିଲା। ହୁଏତ ମଧ୍ୟ ସେ ନିଷ୍ପତ୍ତି ବଳବତ୍ତର ରହିପାରେ, ଷ୍ଟିକ୍ ଅପ୍ କରିପାରନ୍ତି ସରକାରଙ୍କ ପକ୍ଷରୁ ଯୋଉ 50% ଦେଇ କିଣୁଥିଲେ। କିନ୍ତୁ ବଡ କଥା ହଉଛି, ଆପଣ ଜାଣିଥିବେ ଯୋଉଭଳି ଭାବରେ ମଦ ଦୋକାନ ଗୁଡିକରେ ଆପଣ ଦେଖିଥିବେ ଯେତେବେଳେ ଖୋଲିଥିଲା କିଛି ମଦ ଦୋକାନ ପୂର୍ବରୁ ଜନଗହଳି ରହୁଥିଲା, ସେଇ ସ୍ଥାନରେ ଲୋକ
ଆମେ ଦେଖିଥିଲୁ ଜ୍ୟୋତିପ୍ରକାଶ ଯେ ସେଇ ସମୟରେ ଯେତେବେଳେ ଦୋକାନ ଖୋଲିଥିଲା ଲୋକମାନଙ୍କୁ ଅନଲାଇନ ଡେଲିଭରି ପାଇଁ, ହୋମ୍ ଡେଲିଭରି ପାଇଁ ଅପସନ ଦିଆଯାଉଥିଲା, କିନ୍ତୁ ବହୁ ଲୋକ କାଉଣ୍ଟର ଆଗରେ ଭିଡ଼ ଲଗାଇଥିଲେ, ଲମ୍ବା ଲାଇନ ଦେଖିବାକୁ ମିଳିଥିଲା ଏବଂ ଶେଷରେ କାଉଣ୍ଟର ଆଗରେ ପୋଲିସକୁ ମଧ୍ୟ ମୁତୟନ ହେବା ପାଇଁ ବାଧ୍ୟ କରାଯାଇଥିଲା ବା ଏଭଳି ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ସମୟରେ ଯେତେବେଳେ କାଉଣ୍ଟରରେ ମଦ ମିଳିବ ବୋଲି କୁହାଯାଉଛି, ଏଭଳି ପରିସ୍ଥିତି ଯେମିତି ନ ଉପୁଜେ ପୁଣି ଥରେ, ସେ ନେଇ ବ୍ୟବସ୍ଥା କରାଯିବ କି?
ନିଶ୍ଚିତ ଭାବରେ ଅବକାରୀ ବିଭାଗରୁ ଯେତେବେଳେ ଏଇ ଯୋଉ ଦୋକାନ ଖୋଲିବା ପାଇଁ, କାଉଣ୍ଟର ଖୋଲିବା ପାଇଁ ଅନୁମତି ଦିଆଯାଇଛି, ସେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପାଖାପାଖି ଯଦି ଦେଖିବେ 7ଟି ମଧ୍ୟ ରହିଛି ନିର୍ଦ୍ଦେଶନାମା ରହିଛି ଅବକାରୀ ବିଭାଗ ପକ୍ଷରୁ। ଶେଷ ନିର୍ଦ୍ଦେଶନାମା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଲୋକାଲ ପୁଲିସ ତା ସହିତ ଏକ୍ସାଇଜ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏଇ ମଦ କାଉଣ୍ଟର ଉପରେ ସେମାନେ ତୀକ୍ଷ୍ଣ ନଜର ରଖିବେ। ତା ସହିତ କଲେକ୍ଟରଙ୍କୁ ମଧ୍ୟ ଅଥରାଇଜ, ସ୍ଥାନୀୟ କଲେକ୍ଟର ଯେଉଁମାନେ ସ୍ଥାନୀୟ ଜିଲ୍ଲାପାଳ ରହିଲେ ସେମାନଙ୍କୁ ଅଥରାଇଜ ଦିଆଯାଇଛି, ଯୋଉମାନେ ନିୟମ ଉଲ୍ଲଂଘନ କରିବେ, ଯୋଉ ମଦ ଦୋକାନୀ ସାମାଜିକ ଦୂରତା କୋଭିଡ-19 ନିୟମର ଉଲ୍ଲଂଘନ କରିବେ, ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ରିଟେଲର ଯୋଉମାନେ ଦୋକାନୀ ରହିଲେ ସେମାନଙ୍କ ଉପରେ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି ମଧ୍ୟ ଏଇ ଯୋଉ ପାଖାପାଖି 7 ନମ୍ବର ପଏଣ୍ଟରେ ଉଲ୍ଲେଖ ରହିଛି। ୱାଚଫୁଲ ରହିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ, ଏକ୍ସାଇଜ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯୋଉ ସନ୍ଧ୍ୟା ସମୟରେ କିଭଳି ଭାବରେ ଅଧିକ ଗହଳି ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। କଷ୍ଟମର ଆସିବେ ଯେତେବେଳେ ସେତେବେଳେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖାଯିବ ଓ ତା ସହିତ ଯୋଉମାନେ ଆସୁଛନ୍ତି ଗ୍ରାହକ ସେମାନଙ୍କୁ ଇ ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇ ପାରିବ। ତା ସହିତ ଦୁଇଟି ବ୍ୟବସ୍ଥା ରହୁଛି, ଗୋଟେ ହୋମ ଡେଲିଭରି ବା ଅନଲାଇନ ବ୍ୟବସ୍ଥା ରହୁଛି ପୂର୍ବରୁ ଯାହା ଥିଲା, ଆଉ ଗୋଟେ କାଉଣ୍ଟର ଖୋଲିବ। ତେଣୁ ସରକାର ପକ୍ଷରୁ ହୁଏତ ସ୍ପଷ୍ଟ କିଛି ଚିତ୍ର ଆସିବ। ଯୋଉ କଥା ଆପଣ କହୁଥିଲେ, ପ୍ରକୃତରେ ସେମାନେ ପୂର୍ବରୁ ଯୋଉ 50% ଦଉଥିଲେ ଏବେ କାଉଣ୍ଟରରେ ସେ 50% ଦେବେ କି, ଏନେଇ ମଧ୍ୟ ସବିଶେଷ ଉତ୍ତର ଅପେକ୍ଷା କରିବା। ଅବକାରୀ ବିଭାଗରୁ ଏନେଇ ମଧ୍ୟ ଉତ୍ତର କିଛି ଆସିପାରେ। କିନ୍ତୁ ବଡ କଥା ହଉଛି ସରକାର ଗ୍ରାହକଙ୍କ ଏଭଳି ଭାବରେ ଡିମାଣ୍ଡ ଦେଖିଲେ, ତେଣୁ ଏଇ କାଉଣ୍ଟର ଗୁଡିକ ଖୋଲିଲେ। ଗତକାଲି ଆପଣ ଜାଣିଥିବେ ଯୋଉ ଅନଲକ୍ 2 ଯେତେବେଳେ ସାରା ରାଜ୍ୟରେ ସାରା ଦେଶରେ ଯେତେବେଳେ ଲାଗୁ ହୋଇଛି, 31 ଜୁଲାଇ ପର୍ଯ୍ୟନ୍ତ ରହିଛି, ତା ସହିତ ବିଭିନ୍ନ ଯୋଉ କଟକଣା ମଧ୍ୟ ଲାଗୁ ରହିଛି। ତେଣୁ ଏ ଅବକାରୀ ବିଭାଗ କିଛିଟା କୋହଳ ରହିଛି, ରାଜ୍ୟ ସରକାରଙ୍କୁ ମଧ୍ୟ କିଛି ସେଭଳି ଫ୍ରିଡମ ବା ସ୍ୱାଧୀନତା ଦିଆଯାଇଛି, ସେମାନେ ଚାହିଁଲେ ଏ ଦିଗ ନିଷ୍ପତ୍ତି ନେଇପାରିବେ। କିନ୍ତୁ ବଡ କଥା ହଉଛି ଏଇ ଯୋଉ କାଲି ଠାରୁ ଏଇ ଯୋଉ ମଦ କାଉଣ୍ଟର ଖୋଲିବ, ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କାଉଣ୍ଟର ସେଲ୍ ରହିଛି। ଅନସପ୍ ଗୁଡିକ କେବଳ ଅଫସପ୍ ଭଳି ବିକିବା ପାଇଁ ଅନୁମତି ମିଳିଛି। ହୋମ ଡେଲିଭରି ମଧ୍ୟ ଜାରି ରହିବ। ତେଣୁ କୋଉଠି ନା କୋଉଠି ଯେ ଗୋଟେ ବଡ କହିପାରିବା ନିଷ୍ପତ୍ତି ଅବକାରୀ ବିଭାଗ ପକ୍ଷରୁ ନିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଥିଲେ ଏବଂ ବଡ଼ ଖବର ବର୍ତ୍ତମାନ ସମୟରେ ଏଣିକି କାଉଣ୍ଟରରେ ମଦ ମିଳିବ, ଆବଶ୍ୟକ ପଡ଼ିଲେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ମଧ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାଉଣ୍ଟରରେ ଅଧିକ କର୍ମଚାରୀ ନିୟୋଜିତ କରିପାରିବେ, କିନ୍ତୁ ଯେଉଁ ଗାଇଡଲାଇନ୍ ରହିଛି ଅନ୍ ସପ୍ ଗୁଡ଼ିକ ଅଫ୍ ସପ୍ ଭାବରେ ବିକ୍ରି କରିପାରିବେ। ଏଥିସହିତ ଯଦି ଆମେ ଦେଖିବା ଯେଉଁ ନିୟମାବଳୀ ଗୁଡ଼ିକ ଦିଆଯାଉଛି, ସାମାଜିକ ଦୂରତା ରକ୍ଷା କରିବା କଥା କୁହାଯାଉ, ସାନିଟାଇଜରର ବ୍ୟବହାର କଥା କୁହାଯାଉ, ମାସ୍କ ପିନ୍ଧିବା କଥା କୁହାଯାଉ, ଏ ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଟୋକନ ଜରିଆରେ ମଦ ବିକ୍ରି କରାଯିବ। କେବଳ କାଉଣ୍ଟର ନୁହଁ, ଯେଉଁ ହୋମ୍ ଡେଲିଭରିର ବ୍ୟବସ୍ଥା ପୂର୍ବରୁ ରହିଥିଲା ସେହି ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଜାରି ରହିବ ଏବଂ ଏଥିସହିତ ଆବଶ୍ୟକ ସ୍ଥଳେ ସ୍ଥାନୀୟ ପୋଲିସ ଏବଂ ଏକ୍ସାଇଜ ବିଭାଗ ବା ଅବକାରୀ ବିଭାଗର ଅଧିକାରୀମାନେ ମଧ୍ୟ ଏହି କାଉଣ୍ଟର ଗୁଡ଼ିକ ଉପରେ ନଜର ରଖିବେ।